ସରିଲା ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ନିର୍ବାଚନ ସହ ସାଧାରଣ ପରିଷଦ ବୈଠକ। ତୃତୀୟ ଥର ଜିଲ୍ଲା ସଭାପତି ହୋଇଛନ୍ତି ସୁଶାନ୍ତ କୁମାର ବେହେରା। ସାଧାରଣ ସମ୍ପାଦକ ଭାବେ ବାରିଜ ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ମୃଗ ବିହାର ନିକଟରେ କାର୍ଯ୍ୟକ୍ରମରେ ରାଜ୍ୟ ଓୟୁଜେ ସଂଘ ସଭାପତି ପ୍ରସନ୍ନ କୁମାର ମହାନ୍ତି, ନିର୍ବାଚନ ଅଧିକାରୀ ଭାବେ କୋରାପୁଟରୁ ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ବିଶ୍ୱାଳ, କଳାହାଣ୍ଡି ଜିଲ୍ଲା ଓୟୁଜେ ସଭାପତି କୁମ୍ଭପାଣି ମିଶ୍ର, ଇଙ୍ଗିତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ପାଦକ ବାରିଜ ପଟ୍ଟନାୟକ ବିବରଣୀ ପଠନ କରିଥିବା ବେଳେ ଅତିଥିମାନେ ସଂଘ ଓ ସଂଘର ସାଂଗଠନିକ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଗତ ଦିନରେ ସଂଘ କିପରି ଏକଜୁଟ ହୋଇ କାର୍ଯ୍ୟ କରିଛି, ଆଗାମୀ ଦିନରେ ତାହା ଜାରି ରହିବ ବୋଲି ଆଲୋଚନା ହୋଇଥିଲା। ରାଜ୍ୟ ସଭାପତି ସାମ୍ବାଦିକମାନଙ୍କ ଇନ୍ସୁରାନ୍ସ 10 ଲକ୍ଷ କରିବା ସହ ପିତାମାତାଙ୍କ ନାମ ସାମିଲ କରିବା, ସାମ୍ବାଦିକଙ୍କୁ ପେନ୍ସନଭୁକ୍ତ କରାଇବା ଲାଗି ଦାବି ଜଣାଇଥିଲେ। ନଚେତ୍ ଆଗାମୀ ଦିନରେ ଓୟୁଜେ ସଂଘ ବିଧାନସଭା ଆଗରେ ଧାରଣା ଦେବ ବୋଲି କହିଥିଲେ। ଲଗାତାର ଭାବେ ସୁଶାନ୍ତ ବେହେରା ଏହି ଅବସରରେ ମନପ୍ରୀତି କୌର ଦେଶାତ୍ମକ ବୋଧ ଗୀତ ଓ ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଡାବୁଙ୍ଗା ବିଧାୟକ ମନୋହର ଅନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ମଧ୍ୟ କହିଥିଲେ। ଶେଷରେ ରାଜ୍ୟ ସଂଗଠକ ସମ୍ପାଦକ ଭାବେ ଦିଲୀପ କୁମାର ଦାସ ଓ ମହେଶ୍ୱର ବେହେରାଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ କୋର୍ କମିଟି ମାଧ୍ୟମରେ ଅନ୍ୟ ସଭ୍ୟ ଚୟନ ନେଇ ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ।
କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଦ୍ୱିତୀୟ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆସିଥିଲେ ଏବଂ ଆଜି ସମସ୍ତ ଜିଲ୍ଲାର ସାମ୍ବାଦିକଙ୍କ ଓଇଜ ସବୁ ସାମ୍ବାଦିକଙ୍କ ଉପସ୍ଥିତିରେ ପୁଣି ଥରେ ମୋତେ ନିର୍ଦ୍ୱନ୍ଦ୍ୱ ଭାବରେ ଆଉ ଥରେ ମନୋନୀତ କରିଛନ୍ତି ସଭାପତି ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ନବରଙ୍ଗପୁର ଜିଲ୍ଲା ୟୁନିଟକୁ, ଯେଉଁ 10 ଗୋଟି ବ୍ଲକର ସମସ୍ତ ସାମ୍ବାଦିକ ପାଇଁ ଆଜି ଆମର ଏଇ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଯେଉଁ ନିର୍ବାଚନ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଆମର ଟିମ୍କୁ ଦେବି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ?
ନିଶ୍ଚିତ ଭାବରେ ବିଗତ 2 ବର୍ଷ ମଧ୍ୟରେ କରୋନା ଯେଉଁ ପ୍ରକାରର ତାର ରୂପ ନେଇଥିଲା, ସେଥିପାଇଁ ଆମେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରିନଥିଲୁ। ଆମର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ସାମ୍ବାଦିକତା ସହିତ ଯେଉଁ ସୋସିଆଲ ୱାର୍କ ଅଛି, ଯେଉଁ ଲୋକଙ୍କର ସେବା କରିବା ପାଇଁ ସେ ମନୋଭାବ ନେଇକରି ଆମେ ସଂଗଠନ କରିଥିଲୁ। ଏଥର ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ। ଆଗକୁ ଆମେ ଲୋକଙ୍କର ସମସ୍ୟାକୁ ନେଇକି ସରକାରଙ୍କ ନିକଟରେ ଉପସ୍ଥାପନା କରିବୁ।
Thank you so much.
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ସହ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.